ଓଡ଼ିଆ ଇଣ୍ଡଷ୍ଟ୍ରି ଆପଣ ଭିନ୍ନ ଭିନ୍ନ ଷ୍ଟାର ମିଳିଯିବେ। କିଏ ଏ ଷ୍ଟାର, କିଏ ଷ୍ଟାର, କିଏ ହେଉଛି ଆଇକନିକ୍ ଷ୍ଟାର, କିଏ କହୁଛି ୟଙ୍ଗ ଷ୍ଟାର, କିଏ କହୁଛି ମାସ୍ ଷ୍ଟାର, ମାନେ ବହୁତ ସାରା ଷ୍ଟାର ମିଳିଯିବେ। କିନ୍ତୁ ପ୍ରକୃତ ଷ୍ଟାରଡମ୍ ଏଯାଏଁ କେହି ବି ଜାଣିନାହାନ୍ତି। କେବଳ ଜଣଙ୍କୁ ଛାଡ଼ିଦେଲେ ସିଏ ହେଉଛନ୍ତି ମେଗା ଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଆଉ ତାଙ୍କୁ ସମସ୍ତେ ରେସପେକ୍ଟ ଦିଅନ୍ତି, କାରଣ ତାଙ୍କ କଥା କେବେ ଘରୁ ରାସ୍ତାକୁ ଯାଏନି। କାରଣ ଆମେ ଜାଣିଥିବା ଏଇଠି ବହୁତ ସାରା ଷ୍ଟାରମାନଙ୍କ ଘର କଥା ରାସ୍ତାରେ ପଡ଼ୁଛି ଆଉ ତାକୁ ଲୋକମାନେ ଏନ୍ଜୟ ବି କରୁଛନ୍ତି, ତାକୁ ଟ୍ରୋଲ୍ ବି କରୁଛନ୍ତି। କିନ୍ତୁ ସିଦ୍ଧାନ୍ତ ମହାପାତ୍ର ଗୋଟେ ୱାନ୍ ଆଣ୍ଡ ଓନ୍ଲି ଷ୍ଟାର ଯାହାଙ୍କ ଷ୍ଟାରଡମ୍ ଅଛି। ତାଙ୍କ ରୋଡ଼ରେ ଗଲେ ଲୋକ ଚିହ୍ନିଛନ୍ତି ଆଉ ତାଙ୍କୁ ଜାଣିଛନ୍ତି। ମାନେ ଗୋଟେ ସାଉଥରେ ଯେମିତି ଠାକୁରଙ୍କୁ ଠାକୁର ଭଳିଆ ପୂଜା କରାଯାଏ, ସେହିପରି ଏଇଠି ଷ୍ଟାରଡମ୍ ଯଦି କାହାର ଅଛି, କାହାକୁ ଲୋକ ଚିହ୍ନିଛନ୍ତି ସମସ୍ତେ, ସିଏ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର, ଯିଏ ଭେଟେରାନ୍ ଆକ୍ଟର। ଆଉ ସିଏ ହେଉଛନ୍ତି ମା ଷ୍ଟାର ଆଉ ମେଗା ଷ୍ଟାର ଆପଣ କହିପାରିବେ। ସିଏ ଜଣେ, ମୁଁ ଆଉ କାହାକୁ ଏତେ ମାନେନି, କିନ୍ତୁ ସିଏ ହେଉଛନ୍ତି ମେଗା ଷ୍ଟାର ଆପଣ କହିପାରିବେ। ଆଉ ମୁଁ ପୂର୍ବରୁ ବହୁତ ଭିଡ଼ିଓ ବନେଇଛି ଆଉ ତାଙ୍କ ଫିଲ୍ମକୁ ଟ୍ରୋଲ୍ ବି କରିଛି। ବହୁତ ଲୋକ କହିବେ ତାଙ୍କ ଫିଲ୍ମ ଏହା ହେଉନି, ସେୟା ହେଉନି, କାହିଁକି ଟ୍ରୋଲ୍ କରୁଛନ୍ତି ନିଜକୁ? ତ ମୁଁ କହିଚାହୁଁଛି, ତାଙ୍କ ଫିଲ୍ମକୁ ମୁଁ ଟ୍ରୋଲ୍ କରୁଛି, ତାଙ୍କୁ ଟ୍ରୋଲ୍ କରୁନି। He is a mega star, କିନ୍ତୁ ସେ ଯେଉଁ ଫିଲ୍ମ ଚୁଜ୍ କରୁଛନ୍ତି, ତାଙ୍କ ଡାଇରେକ୍ଟର ଯେଉଁମାନେ ଅଛନ୍ତି, ସେମାନେ ଜଷ୍ଟିସ୍ ଦେଇପାରୁନାହାନ୍ତି। କାହିଁକିନା ସେ ଯେ ଲେବୁଲ୍ର ଆକ୍ଟର, ଯେଉଁ ଉପରେ ଭେଟେରାନ୍ ଆକ୍ଟର କହିପାରିବେ, ଏତେ ଭଲ ଆକ୍ଟର ସିଏ, ଏତେ ଭଲ ଭଲ ମୁଭି କରିଛନ୍ତି, ଏତେ ସୁପରହିଟ୍ ମୁଭି ଦେଇଛନ୍ତି, କିନ୍ତୁ ତାଙ୍କୁ ସେଇ ହିସାବରେ ଡାଇରେକ୍ଟର, ସେଇ ହିସାବରେ ଟିମ୍, ସେଇ ହିସାବରେ ବଜେଟ୍ ମିଳିପାରୁନାହିଁ, ବଡ଼ କାନଭାସ୍ ମିଳିପାରୁନାହିଁ। ଏବେ ରିସେଣ୍ଟଲି ତାଙ୍କ ଟିଜର ଗୋଟେ ଆସେ, ମୁଁ ରିଭ୍ୟୁ କଲେନି କି କରିବି ନାହିଁ, କାରଣ ସେଟା ଏତେ ଖରାପ ଲେବୁଲ୍ର ହେଇଛି। ଆପଣ କହିବେ, ତାପରେ ମୁଁ କିଛି କହିବି ମୋତେ ନିଜକୁ ଖରାପ ଲାଗିବ, କ'ଣ କରୁଛନ୍ତି ଆପଣ? କିନ୍ତୁ ଏବେ ଆଉ ଗୋଟେ ବଡ଼ କାନଭାସ୍ ତାଙ୍କ ଫିଲ୍ମ ଆସିବାକୁ ଯାଉଛି, ତା ପାଇଁ ଏକ୍ସାଇଟେଡ଼ ଅଛି। କାରଣ ଏଇ ଯେତିକି ଫିଲ୍ମ ଯାକ ଆସୁଛି ଏବେ, ତାଙ୍କର କିଛି କମ୍ବ୍ୟାକ୍ ହେବ, କିନ୍ତୁ ସେଇ ସବୁ ଯାକ ଏତେ ବଡ଼ କାନଭାସ୍ ହେଇପାରୁନି। କାରଣ ଯେଉଁ ଲେବୁଲ୍ ସେମାନେ କରିବା ଚାହୁଁଛନ୍ତି, ସେଇ ଲେବୁଲ୍ରେ କରିପାରୁନାହାନ୍ତି। ସେଇ ଲେବୁଲ୍ ଜିନିଷ ମିଳିଲା ଆଉ ସେଇ ଡାଇରେକ୍ଟର ନାହାନ୍ତି ଯେ ଏମିତି ଭଲ ଷ୍ଟାରକୁ ଗୋଟେ ଭଲ ବଡ଼ କାନଭାସ୍ ଦେଖେଇ ପାରିବ। କାରଣ ଆପଣ ସାଉଥରେ ଦେଖିବେ, ସାଉଥରେ ଯେଉଁ ପୁରୁଣା ଷ୍ଟାରମାନେ ଅଛନ୍ତି, ଆମର କମଲ ହାସନ ସାର୍ କୁହନ୍ତୁ, ଆମେ ସାଉଥରେ ଏତେ ପୁରୁଣା ଷ୍ଟାର ଅଛନ୍ତି, ଚିରଞ୍ଜୀବ ସାର୍ କୁହନ୍ତୁ, ସମସ୍ତ ମୁଭି ଯାକ ଆସୁଛି, ପୁରା ମାସ୍ ଆକ୍ସନ୍ ବାଲା ମୁଭି ଆସୁଛି। ଆଉ ସେହିପରି ଆକ୍ସନ୍ ମୁଭି ବି କରିପାରିବେ ଆମ ସିଦ୍ଧାନ୍ତ ସାର୍, କିନ୍ତୁ ତାଙ୍କୁ ସେଇ ହିସାବରେ ବଜେଟ୍ ମିଳୁନି କି ଡାଇରେକ୍ଟର ମିଳୁନାହାନ୍ତି କହିପାରିବେ ଆପଣ। କିନ୍ତୁ ଏବେ ଆଉ ଗୋଟେ ମୁଁ ବଡ଼ କାନଭାସ୍ ଫିଲ୍ମ ଆସୁଛି, ଆପଣ ଜାଣିଥିବେ, ଆମର ଷ୍ଟୁଡ଼ିଓ ଆଉ ଅନାସମେନ୍ସ ପ୍ରଡକ୍ସନ୍ ଅଣ୍ଡର ଫିଲ୍ମ ଆସିବାକୁ ଯାଉଛି। ତା ନାଁଟା କିଛି ଆନାଉନ୍ସମେଣ୍ଟ ହେଇନି, କିନ୍ତୁ ତାର ଜି ଜି ଲେଖିଛନ୍ତି ସେମାନେ। ତ ହୋପ୍ କରୁଛି ବହୁତ ଜଲ୍ଦି ଆନାଉନ୍ସମେଣ୍ଟ ହେବ। ଆଉ କିଛି ଇନସାଇଡ୍ ସୋର୍ସ ଅନୁସାରେ ହୋଲିରେ ମେ ବି ଆର ନାଁଟା ଆନାଉନ୍ସମେଣ୍ଟ ହେଇପାରେ। ଆଉ ଏଥିରେ ଆମ ନଜର ଆସିବେ ସିଦ୍ଧାନ୍ତ, ନମିତା ଥାପା ନଜର ଆସିବେ। ଏଥିରେ ଆମକୁ ଶୈଲେନ୍ଦ୍ର ଆଉ ଶିବାନୀ ନଜର ଆସିବେ ମୁଭିରେ, ଯାହାକି ପୂର୍ବରୁ ଜଣାପଡ଼ୁଛି ଆନାଉନ୍ସମେଣ୍ଟ ଅନୁସାରେ। ଆଉ ସେମାନେ ପ୍ରୋମୋ ଫ୍ରୋମୋ ଛାଡ଼ିଛନ୍ତି, ସେଠି ଜଣାପଡ଼ୁଛି ମୁଭିଟା। ଆଉ ତାର କିଛି କ୍ଲିପ୍ ବି ଭାଇରାଲ ହେଇଛି, ଆପଣ କହିବେ କିଛି କ୍ଲିପ୍, ଏକ୍ସକ୍ଲୁସିଭ୍ କ୍ଲିପ୍ ଆପଣ ସ୍କ୍ରିନ୍ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖିକି ଆପଣ ଜାଣିପାରୁଥିବେ କି ଏଇଟା ଗୋଟେ ବହୁତ ହି ବଡ଼ କାନଭାସ୍ ହେବାକୁ ଯାଉଛି। ଆପଣ ଦେଖିକି ଜାଣିପାରୁଥିବେ କି ଏଇଟା ବହୁତ ହି ବଡ଼ କାନଭାସ୍ ହେବାକୁ ଯାଉଛି। ଆଉ ଗୋଟେ ଗୀତ ରେ ହିଁ ବହୁତ ସାରା ଖର୍ଚ୍ଚ ହେଉଛି ଆଉ ମୁଭିରେ ବି ବହୁତ ସାରା ଖର୍ଚ୍ଚ ହେଉଛି। ଆଉ ମୁଭି ଆଉ ଜାଣିଥିବେ, ଆମର ଷ୍ଟୁଡ଼ିଓ ଅନାସମିସ୍ ପ୍ରଡକ୍ସନ୍ ସବୁବେଳେ ଅରିଜିନାଲ୍ ଷ୍ଟୋରି ନେଇକି ଆସନ୍ତି। ଅନାସମିସ୍ଙ୍କ ପୂର୍ବରୁ ଆସିଥିଲା ଶେଷରାଟି ଫିଲ୍ମ, ସେଟା ବି ଅରିଜିନାଲ୍ ଥିଲା କନସେପ୍ଟ। ଆଉ ଆମର ଷ୍ଟୁଡ଼ିଓ ଆପଣ ଜାଣିଥିବେ, ଦମନ ରିସେଣ୍ଟଲି ଗଲା, ତୃଷ୍ଣା, ଏମିତି ବହୁତ ସାରା ଅରିଜିନାଲ୍ କଣ୍ଟେଣ୍ଟ ସେମାନେ ନେଇକି ଆସନ୍ତି। ତ ବହୁତ ଏକ୍ସାଇଟେଡ଼ ଅଛି ଏ ମୁଭି ପାଇଁ, କାରଣ ସିଓର ବଡ଼ କାନଭାସ୍ ଦରକାର ତାଙ୍କୁ, ଭଲ ଡାଇରେକ୍ଟର ଦରକାର ଆଉ ଭଲ ଟିମ୍ ଦରକାର, ଯାହାଫଳରେ ସେ ଭଲ କିଛି କରିପାରିବେ। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ମୁଭି ପାଇଁ। ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି କମେଣ୍ଟ ଲେଖୁନ। ସିଦ୍ଧାନ୍ତ ସାର୍ ଫ୍ୟାନ୍ ଜାଣୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣ ଭାବୁଥିବେ ମୁଁ ତାଙ୍କୁ ଟ୍ରୋଲ୍ କରୁଛି। ତାଙ୍କୁ ଟ୍ରୋଲ୍ କରୁଛି, ସେ ଯେଉଁ ଫିଲ୍ମ ଯାକ ତାଙ୍କର ଆସୁଛି, ସେଥିରେ ଡାଇରେକ୍ଟର ମାନେ ଯେଉଁ କାମ କରୁଛନ୍ତି, ଷ୍ଟୋରି ଯେମିତି କରୁଛନ୍ତି, ତାକୁ ମୁଁ ଟ୍ରୋଲ୍ କରୁଛି। ତ ଏତିକି ବୁଝିବା ଚେଷ୍ଟା କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆପଣ ମୋ କଥାଟା ଭଲ ଲାଗିଲା। ଇନଷ୍ଟାଗ୍ରାମ ଅଧିକ କନେକ୍ଟ ଅଛି, ଇନଷ୍ଟାଗ୍ରାମ ଆଇଡ଼ି ଆମ ଡିସ୍କ୍ରିପ୍ସନ୍ ମିଳିଯିବ, ଆପଣ ଆମର କନେକ୍ଟ ହେଇପାରିବେ, ମାନେ ଫଲୋ ବି କରିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣ ନେଇ ଆସିବା ଗୋଟେ ଭଲ ଭିଡ଼ିଓ। ସେଟା bye bye, thanks for watching.